ମହଙ୍ଗା ପଡ଼ିଲା ପଡ଼ିଆ ମଝିରେ ନମାଜ ପଢ଼ିବା। ପାକିସ୍ତାନ କ୍ରିକେଟର ମହମ୍ମଦ ରିଜୱାନଙ୍କ ବିରୋଧରେ ଆଇସିସିରେ ଅଭିଯୋଗ। ବିଶ୍ୱକପ୍ ମ୍ୟାଚ୍ ବେଳେ ପଡ଼ିଆ ମଝିରେ ନମାଜ ପଢ଼ିବା ପାକିସ୍ତାନୀ କ୍ରିକେଟର ମହମ୍ମଦ ରିଜୱାନଙ୍କୁ ମହଙ୍ଗା ପଡ଼ିଛି। ତାଙ୍କ ବିରୁଦ୍ଧରେ ଆଇସିସିରେ ଅଭିଯୋଗ ହୋଇଛି। ଆଇସିସି ପାଖରେ ଫେରାଦ ହୋଇଛନ୍ତି ଭାରତୀୟ ସୁପ୍ରିମକୋର୍ଟର ଓକିଲ ବିନୀତ ଜିନ୍ଦଲ। ଅକ୍ଟୋବର 6 ତାରିଖରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ନେଦରଲାଣ୍ଡ ଏବଂ ପାକିସ୍ତାନ ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆ ମଝିରେ ନମାଜ ପଢ଼ିଥିଲେ ରିଜୱାନ୍। ଜିନ୍ଦଲଙ୍କ ଅଭିଯୋଗ ହେଲା ଯେ ପଡ଼ିଆ ମଝିରେ ଭାରତୀୟ ଫ୍ୟାନ୍ମାନଙ୍କ ସମ୍ମୁଖରେ ନମାଜ ପଢ଼ି ରିଜୱାନ୍ ଏହି ଜଣାଇବାକୁ ଚେଷ୍ଟା କରିଛନ୍ତି ଯେ ସେ ଜଣେ ମୁସଲିମ। ଏଥିରେ ଖେଳାଳିଙ୍କ ଖେଳୁଆଡ଼ ମନୋଭାବ ଉପରେ ପ୍ରଭାବ ପଡ଼ିବ ବୋଲି ବିନୀତ ଅଭିଯୋଗ କରିଛନ୍ତି। ଜିନ୍ଦଲଙ୍କ ଅଭିଯୋଗ ହେଲା ଯେ ପଡ଼ିଆ ମଝିରେ ଭାରତୀୟ ଫ୍ୟାନ୍ମାନଙ୍କ ସମ୍ମୁଖରେ ନମାଜ ପଢ଼ି ରିଜୱାନ୍ ଏହା ଜଣାଇବାକୁ ଚେଷ୍ଟା କରିଛନ୍ତି ଯେ ସେ ଜଣେ ମୁସଲିମ। ଏଥିରେ ଖେଳାଳିଙ୍କ ଖେଳୁଆଡ଼ ମନୋଭାବ ଉପରେ ପ୍ରଭାବ ପଡ଼ିବ ବୋଲି ବିନୀତ ଅଭିଯୋଗ କରିଛନ୍ତି। ଜିନ୍ଦଲ ଆହୁରି କହିଛନ୍ତି ଯେ ରିଜୱାନ୍ ଶ୍ରୀଲଙ୍କା ବିପକ୍ଷ ଶତକରେ ମଧ୍ୟ ତାଙ୍କ ପ୍ରଦର୍ଶନକୁ ଗାଜା ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଏହା ତାଙ୍କର ଧାର୍ମିକ ଏବଂ ରାଜନୈତିକ ବିଚାରଧାରାକୁ ଦର୍ଶାଉଛି।